ଜୁହାର। ସୋମବାର ସକାଳ ସକାଳ ମୁଇଁ ଇଟା ରେଡ଼ି ହେଇଗଲିନ ଆଉ ସମସ୍ତେ ବସିକିରି ଇଟା ନାସ୍ତା ଖାଉଛନ୍। କେଶୁ ଖାଇସାରିଥିଲା, ତାର୍ ପ୍ଲେଟ୍ରେ ମୁଇଁ ଟିକେ ଖାଇ ଦେଇଥିଲି। ଆସିଲା ବେଲେ ଏଇଟା ପନିପରିବା ନେଇଗଲୁ ଆଉ କାମ ଧାମ ସାରିକିରି ଏଇଟା 3 ବଜେ ଖାଇ ବସଲୁ, କାରଣ ଆଉ ଟିକେ ଗଲେ ଫେର୍ ଯାତ୍ରାକେ ଯିବାର ଅଛି। ଆଗର ବ୍ଲଗ୍ରେ ଦେଖିଥିବେ, 21 ତାରିଖରୁ ସୁନ୍ଦରଗଡ଼ର ବିହା ବାଇଲ ଉତ୍ସବ ଷ୍ଟାର୍ଟ ହେଇଗଲାନ, ଯେନ କି ଆମର୍ ଷ୍ଟଲ୍ ଲାଗିଛି। ଆଉ ସଣ୍ଡେ ଦିନ କେଶୁର ସ୍କୁଲର ଫୁଡ଼୍ ଫେଷ୍ଟିଭାଲରେ ବି ଆମେ ସାମିଲ ହେଇଥିଲୁ। ଦୁହି ଆଡ଼େ ବହୁତ ହଚପଚ ହେଲା, ବାକି ରେସ୍ପନ୍ସ ଦୁଇ ଆଡ଼ୁ ବହୁତ ବଢ଼ିଆ ପାଇଲୁ। ବିହା ବାଇଲରେ ଟିକେ କମ୍ ରେସ୍ପନ୍ସ ମିଳିଲା, କାରଣ ପହିଲା ଦିନ ଥିଲା। ଆଜି ଥିଲା ଡେ 2। ଆଜି କାଣା ହେବା ଦେଖମା। ଅଟୋରେ ସବୁ ସାମାନ ନେଇ ଆସିଲୁ ଆଉ ଏଇଟା ବରା ଛାନବାର୍ ଲାଗି ମୁଇଁ ରେଡ଼ି ହେଇଗଲି ଆଉ ବାବୁ ସିଆଡ଼େ ଚାହା ବନାବାର୍ ଲାଗି। ଷ୍ଟାଫ୍ ବାଲେ ନିଜର ନିଜର ସେଟଅପ୍ କରିଦେଲେନ। ଇନ କାଲି ମୁଇଁ କିଛି ବି କରି ନାଇଁ ପାରି। ଖାଲି ଲାଷ୍ଟରେ 10 ବଜେ ଆସିଥିଲି, କେନ୍ତା କାଣା କରିଛନ୍, ସାମାନ ପତର କେନ୍ତା କାଣା ରଖିଲେ କାଣା ଟିକେ ଦେଖବାର୍ ଲାଗି। କାଲି ତ ଆଉ ହୋସ୍ ଗୋସ୍ ବି ନାଇଁ ତେ, ଏତେ ବିଜି ଥିଲୁ ଯେ। ଇନ ବି ଏତେ ସାରା ଜିନିଷ୍ ଆମେ ଆଜି ନେଇକିରି ଆସିଛୁଁ। ଚାଉଳ ବରା, କର୍ନ ଚାଟ୍, ପନିର ଷ୍ଟିକ୍ ଆଉ ଫ୍ରେଞ୍ଚ ଫ୍ରାଇଜ୍, ତାର୍ ସାଙ୍ଗେ ଚାହା, କଫି, ଏସବୁ ଜିନିଷ୍। ରାତିରେ 10 ବଜେ ମୁଇଁ ଏଇଟା ସେନୁ ବାଏ ବାଏ କହିକିରି ପଲେଇ ଆସିଲି ରେଷ୍ଟୁରାଣ୍ଟକେ, ଘରର୍ ଲାଗି ଖାନା ନେବାର୍ ଲାଗି ଆଉ ଷ୍ଟାଫ୍ ବାଲେ କେନ୍ତା ଗଲେ କାଣା ଦେଖବାର୍ ଲାଗି। ଇନର୍ ସାମାନ ସବୁ ୱାଇଣ୍ଡ ଅପ୍ କରିକିରି ରଖି ଦିଆହେଲା। ଅଟୋରେ ଫେର୍ ଫିରେଇ ନିଆହେବା ଯାହା ରହେଲା। ନେକ୍ସଟ ଡେ ଇଭିନିଂରେ ଏଇଟା ଫେର୍ ଘର ରନ୍ଧା ଷ୍ଟାର୍ଟ ହେଇଗଲା ତାର୍ ଡେ 3ର ବିଜନେସ୍ କରବାର୍ ଲାଗି। ଆଜି ଏକ୍ସଟ୍ରା ଆଇଟମ୍ ବେଲେ ବେକରୀ ଆଇଟମ୍ ଟିକେ ଆମେ ଆଡ଼୍ କରିଛୁଁ। ଦେଖୁଁ ରେସ୍ପନ୍ସ କେନ୍ତା ଆସ୍ବା ଯେ। କାଲି ବି ରେସ୍ପନ୍ସ ଠିକ୍ ଠାକ୍ ଥିଲା। ଭିଡ଼ ଦେଖିକିରି ଲାଗଲା କି ଆଜି ବି କାଲିନୁ ଆଉ ଅଧିକା ଭିଡ଼ ଭାଡ଼ ହେବା ବୋଲିକିରି। ତ ଦେଖୁଁ ଆଜି କାଣା ହଉଛେ। ମୁଇଁ ଏଇଟା ଦୁଇ ଗହନା ବରା ଛାନି ସାରିଲିନ, ବଇନି ବି ହେଇ ସାରିଲାନ। ଏଇଟା ଫେର୍ ଘା ଲାଗିଛେଁ। ଆଉ ଯେନ୍ତା 6:30 ହେଇଗଲା, ଭିଡ଼ ଆମର୍ ପୁରା ଜୋରସୋର ଷ୍ଟାର୍ଟ ହେଇଗଲା। ହାଇଏଷ୍ଟ ଆମେ ଯେନ୍ ବେକରୀ ଆଇଟମ୍ ଆଣିଥିଲୁ ସେଟା ଆଉ କଫି ଆଉ ଚାଉଳ ବରା, ଇଟା ବହୁତ ଅଧିକା ଆମେ ସେଲ୍ କରିଛୁଁ। ଆଜି ତ କୁର୍ମୁ ନାନୀର ଏଣ୍ଟାୟାର ଫ୍ୟାମିଲି ବି ଆସିଥିଲେ, ସବକୁ ଭେଟିକିରି ମଜା ବି ଲାଗଲା। ଲିଜା ବି ଆସିଥିଲା। ଆଉ ତାର୍ ପରେ ଟିକେ ବେଲ୍ ପରେ ମୁଇଁ ଫେର୍ ବାହାରି ପଡ଼ଲି ଏଇଟା ରେଷ୍ଟୁରାଣ୍ଟକେ ଯିବାର୍ ଲାଗି, ସେନର୍ ହାଲଚାଲ ଜାନବାର୍ ଲାଗି। ସେନ ଆଜି ଟେବୁଲ୍ ଅର୍ଡ଼ର ଚାଲିଛେ ନର୍ମାଲି ଯେନ୍। ରାତିରେ ତ ଆମର୍ ବେପାର ଫୁସ୍ ହେଇଯାଏସି, ଖାଲି ଜୋମାଟୋ ଯାହା ଚାଲ୍ସି। ଘରର୍ ଲାଗି ଖାନା ବନେଇ କରିଦେଇଛେଁ। ଆଉ ମୁଇଁ ଏହେଦେ ବିହା ବାଇଲ୍ ଜାଗାକେ ନାଇଁ ଯାଏ। ବାବୁ ଘରେ ସବୁ ୱାଇଣ୍ଡ ଅପ୍ କରିକିରି ରଖି ଥୁଇକିରି ସେନୁ ପଲେଇ ଆସ୍ବେ। ଷ୍ଟାଫ୍ ବାଲେକର୍ ସାଙ୍ଗେ କଥା ହେଲି ଆଉ ରାତିରେ ସ୍କୁଟିଟାକେ ସେନ ରଖିକିରି ଆମେ ଏଇଟା କାର୍ରେ ଦୁଇ ହିରୋ ହିରୋଇନ୍ ପଲେଇ ଆସ୍ଲୁ।